ମୋ ନାଁ ବିଜୟ ସେଠୀ।
କ'ଣ ହେଇଛି ସରପଞ୍ଚକୁ ଯୋଉ
ମୁଁ ସେ ସଞ୍ଜୟ, ମୋ ବଡ଼ ଭାଇ। ମୁଁ ସେ କ'ଣ ହେଲା ନା, ଆମର ଗୋଟେ ବାତ୍ୟା ଆଶ୍ରୟରେ ଲୋକଙ୍କୁ କିଛି ଆହାର ଦିଏ, ଖାଦ୍ୟ ଦିଆହେଉଥିଲା, ହେଲା କି? ବାତ୍ୟା ଟାଇମ୍ରେ ଆମ ଏପଟ ସେ ଯେଉଁ ଅଲଗା ଗୋଷ୍ଠୀ ଲୋକ, ବିଜେପି ଲୋକ, କିଛି ଗୋଷ୍ଠୀ ଲୋକ ଏ ଫଟୋ ଉଠାଇବାରେ ତାଙ୍କୁ ଆମର ସେ ଗାଁ ଲୋକ, ଆମ ଭାଇ ବି ନଥିଲେ ସେତେବେଳେ, ଗାଁ ଯେଉଁ ଗାଁ ଲୋକ ଥିଲେ ବାତ୍ୟା ସ୍ଥଳରେ, ସେ ସବୁ ତମ କିଏ ଫଟୋ ଉଠା ଉଠା କରୁଛ କ'ଣ ପାଇଁ? ଆଉ ସେ ଖାଇବା ଟାଇମ୍ରେ ଚପଲ ପିନ୍ଧିକି ଚଢ଼ିକି ପଳେଇଲେ ତାଙ୍କ ଉପରେ। ଲୋକ କହିଲେ, ଭାଇ ତମେ ଫଟୋ ଉଠେଇ କିଏ ତମେ? ଏତିକି କହିବା ସେ ତାଙ୍କ ସାଙ୍ଗରେ ଇଏ ଯୁକ୍ତି କଲେ, କରିବା ତାଙ୍କ ସବୁ କ'ଣ ବଚସା ହେଇଥିଲା। ଓ ସିଏ କହିଗଲେ ନା ସରପଞ୍ଚକୁ ଦେଖିଦେବୁ ଆମେ। ଦେଖିବା ଭିତରେ ମାନେ 2 ଦିନ ହେଇନି, ଭାଇ ଯାଉଥିଲେ, ଆଜି ଆମର ସେ ମିଟିଂ ଥିଲା ଗୋଟେ, ଯେଉଁ ଗୋରୁ କ'ଣ ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ଭେଟେନାରୀ ଆସିଥିଲେ। ଆମେ ଘରେ ଥିଲୁ, ଆମକୁ ଫୋନ୍ ଆସିଲା ଯେ ଭାଇକି ବାଡ଼େଇ ମାରି ପକେଇ ଦେଇଛନ୍ତି। ଆମେ ଗଲାବେଳକୁ ସେ ମନ୍ତେଇ ଟାୱାର ଖୁଣ୍ଟି ପାଖରେ ମାନେ ଆମ ଗାଁର ଦୁଇଟା ପିଲା ମାନେ ଇଏ ଖବର ଦେଇଛନ୍ତି, ଜାଣିଲେ, ଇଏ ଖବର ଦେଇଛନ୍ତି କି ଇଏ ଏବେ ଯାଉଛି। ସିଆଡ଼ୁ ମାଣିପୁର ଚାରିଟା ପିଲା ଆସିଥିଲେ, ବାଡ଼ିରେ ବାଡ଼େଇଛନ୍ତି, ମାନେ ଭାଇର ମାନେ କିଛି ମାନେ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ଟୋଟାଲି, ହେଲା କି? ମାନେ ସେ ଶୋଇପାରୁନି କି ବସିପାରୁନି, ହାତ ଭାଙ୍ଗି ଦେଇଛନ୍ତି, ମାନେ ପଛରେ ମାଡ଼ କରିଛନ୍ତି, ଗୋଡ଼ ବି ସିଧା କରି। ଭାଇ ଏବେ ପାଟକୁରା ଆଣିଥିଲେ, ପାଟକୁରା ମନା କଲା, କେନ୍ଦ୍ରାପଡ଼ା ରେଫର କଲା, କେନ୍ଦ୍ରାପଡ଼ା ଏବେ ଭାଇ କଟକ ମେଡ଼ିକାଲ ରେଫର କରି।
ବିଜେପିର ସେମାନେ କର୍ମୀ ନା କ'ଣ?
ବିଜେପିର ମାନେ କର୍ମୀ, ମାନେ କହୁଛି ଆମେ ମାନେ ବିଜେପି କର୍ମୀ କହିକି ମାରିଛନ୍ତି, ଆମେ ବିଜେପି ମାନେ ଏମଏଲଏ ଲୋକ କହିକି ମାରିଛନ୍ତି।
ଏମଏଲଏ କିଏ ଆପଣଙ୍କର?
ତାଙ୍କର ଦୁର୍ଗା ପ୍ରସାଦ। ମାନେ କହିଲେ ଆମେ ଏମଏଲଏ ଲୋକ କହି ମାରିଛନ୍ତି।
କ'ଣ କହିବେ, ନ୍ୟାୟ ପାଇଁ କ'ଣ ଭିକ୍ଷା?
ନ୍ୟାୟ ଶୁଣନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, 4 ମାସର ସରକାର ହେଇନାହାନ୍ତି, ମାନେ ଗୁଣ୍ଡା ଚାଲିଲାଣି। ଆଗକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ, ଆପଣ ଆଗକୁ କ'ଣ କରିବେ?
କ'ଣ ନ୍ୟାୟ ଚାହୁଁଛନ୍ତି? ଏଫଆଇଆର ଦେଇ
ମୋ ଭାଇକୁ ସୁରକ୍ଷିତ, ମାନେ ମୋ ଭାଇକୁ ନ୍ୟାୟ ମିଳୁ, ହେଲା କି? ମୋ ଭାଇକି ନ୍ୟାୟ ମିଳିବା ଦରକାର। ମୋ ଭାଇ କୌଣସି ପିଲା ମାନେ ଏତେ ଗାଁ ଲୋକଙ୍କୁ ସାହାଯ୍ୟ କରିଛି, କାହା ଟଙ୍କାଟା ଖାଇନି, କିଛି କରିନି। ମୋ ଭାଇକି ମାନେ ଆଜି ମାଡ଼ ମାରିକି ମାନେ ମାରିଦେଇଥିଲେ ଜୀବନ ଭାଇକୁ, ଭାଇ ବଞ୍ଚି ନଥିଲା। ଆଉ ଆମେ ନ ଯାଉ ନା ଭାଇକି ମାରନ୍ତି, ବଞ୍ଚି ନଥାଏ। ଆଉ ଏପର୍ଯ୍ୟନ୍ତ ଭାଇ କଟକ ମେଡ଼ିକାଲ ଯାଇଛି, କ'ଣ ହେବ କ'ଣ ନାହିଁ ସେଟା ଆମେ କହିପାରିବୁନୁ, ସେଇଟା ଭଗବାନଙ୍କର କଥା।